ଛୁଆଟା କୋଉଠୁ ଆଣିଲ?
ଆଲୋ, ଜନ୍ମ କଲେ କୋଉଠୁ ଆଣିବ?
ଜନ୍ମ କଲ?
ହଁ, ଏଇଟା କଣ ନୂଆ କଥା କି?
ନୂଆ କଥା ନୁହେଁ ନା?
କଣ ନୂଆ କଥା?
ଶଳା ପେଣ୍ଠି ଅଣ୍ଡା ଦିଏ, ଗଞ୍ଜା କୋଉଠି ଅଣ୍ଡା ଦେବା ମୁଁ ତ କାହିଁ ଶୁଣିନି।
ଗବେଷଣା ବାପା, ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା ଫଳ ତମ ସାମ୍ନାରେ।
ମତେ ଭକୁଲୁ ବନଉଛୁ। ତୁ ତ 2 ମାସ ହେଲା ଘରକୁ ଗଲୁ। କଣ 2 ମାସରେ ଛୁଆ? ଆଁ?
ଏ ମୁନା, କଣ ଶାଳୀ ପାଇଁ ଅନଉଛ? ତା ବାପାଙ୍କୁ କହିଦଉନା।
ହଁ।
ଆମର ଆଗାମୀ ଦିନରେ ଯୋଉ ପିଲାଟି ହବ, ସେ ତ 7 ଦିନରେ ହବ, ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
ମାସେ 17 ଦିନରେ ଏତେ ବଡ?
ଏ, ଗବେଷଣା ବାପା, 7 ଦିନରେ ପିଲା ଜନ୍ମ ହବ, ଡାଇରେକ୍ଟ କଲେଜରେ ନାଁ ଲେଖିବ।
ଆମେ ଆଉ ଝାମେଲାରେ ପଡ଼ିବୁନି।
ମତେ ଏଠି ବୁଦ୍ଧି ଶିଖଉଛ, କହିଲା 7 ଦିନରେ ଛୁଆ ଜନ୍ମ ହବ।
ବାପା।
ଆଁ? କଲେଜରେ ପାଠ ପଢିବ।
ଆଉ ଗୋଟେ ନୂଆ ଗବେଷଣା ଚାଲିଛି। ପିଲା ମା ପେଟରେ ଥିଲାବେଳେ ତା ପାଖରେ କେମିତି ପହଞ୍ଚିବା, ଗୋଟେ ବାଟ ତିଆରି କରିବାକୁ ପଡିବ।
ଇରେ, ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ସେ ବାଟ ଯିବା ଆସିବା ହୁଏ। ଆଉ ତୋ ପାଇଁ କଣ ଅଲଗା ଗୋଟେ ବାଟ ହବ?
ନା ନା, ସେ ବାଟ ହବନି, ସେଟା ସରୁଆ, ଗୋଟେ ବଡ ବାଟ ତିଆରି କରିବା।
ଆରେ, ଭାବୁଛ କଣ ବା?
କଣ?
ଗୋଟେ ଢଳେଇ ରୋଡ କରିଦଉନ, ସେପଟେ ସାଇକେଲ, ମୋଟର ସାଇକେଲ, ଟ୍ରାକ୍ଟର ବି ଯିବ।
ଯିବ।
ଆଉ ଧାନ କଟା ମେସିନ କୁଆଡେ ଯିବ। ଆଉ ପିଲାମାନଙ୍କ ସମସ୍ତେ କୁଆଡେ ତାଙ୍କ ବାପା ମା ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ। ଆଉ ଆସିଲା ବେଳକୁ ଗୋଟେ ବର୍ଣ୍ଣବୋଧ ବହି କୁଆଡେ ଦେବେ, ଛୁଆମାନେ ପଢିବେ।
ଏ, ମୋବାଇଲ ବି ଦେବେ ନା।
ହଁ।
ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଏ ମୁନା, ମୋ ଛୁଆ କାନ୍ଦିଲାଣି ପରା।
ଏ, କାନ୍ଦିଲା କଣ?
କମେଡି ଦେଖିବାକୁ ଭଲ ପାଏନି ତ, ସେଥିପାଇଁ କାନ୍ଦୁଛି।